କାର୍ତ୍ତିକ ପୂର୍ଣ୍ଣିମାରେ ବାହାରିଲୁ ଠାକୁର ଦର୍ଶନ କରି। ପ୍ରଥମେ ଯାଇ ପହଞ୍ଚିଲୁ ରାଧାକୃଷ୍ଣ ମନ୍ଦିରରେ। ଠାକୁର ଦର୍ଶନ କରୁ କରୁ ଆଳତି ହେଉଥିବାର ଦେଖିଲି। ଆଳତି ମୁଣ୍ଡରେ ମାରି ବାହାରିଲୁ ଲକ୍ଷ୍ମୀନାରାୟଣ ମନ୍ଦିରକୁ। ପଡ଼ିଶା ଦୁଇ ଦିଦି ମୁଁ ଯାଇଥିଲୁ। ଲକ୍ଷ୍ମୀନାରାୟଣ ମନ୍ଦିରରେ ପରିବା କାଟା ହେଉଥିବାର ଦେଖିଲୁ। ଲଞ୍ଚ ପାଇଁ ପ୍ରସାଦ ଅର୍ଡ଼ର କଲୁ। ତାପରେ ହନୁମାନ ମନ୍ଦିର କୀର୍ତ୍ତନ ହେଉଥିବାର ଦେଖିଲୁ। ମାଆଙ୍କୁ ଦୁଃଖ ଜଣାଇ ବାବାଙ୍କୁ ଜୁହାର ହେଲି। ତାପରେ ଯାଇ ହନୁମାନ ମନ୍ଦିର ଯାଇ ପହଞ୍ଚିଲୁ। ସବୁ ମନ୍ଦିରରେ ଆଜି ଥିଲା ଭକ୍ତଙ୍କର ଭିଡ଼ ବହୁତ। ଶେଷରେ ତିନି ମନ୍ଦିରର ଦର୍ଶନ ସାରି ଧଳା ଆଲୋକକୁ ହାତରେ ଧରି ପହଞ୍ଚିଲି ଯାଇ ସାଇ ମନ୍ଦିରରେ। ସେଠି ବାବାଙ୍କୁ ଧୂପ ଦୀପ ଦେଇ ବାବାଙ୍କୁ ପ୍ରଣାମ କରି ଘରକୁ ଫେରିଲି। ଆଜି ହାଟ ଥିବାରୁ ବହୁତ ସାରା ଲୋକ ହାଟକୁ ଆସିଯାଇଥିବାରୁ ଆପଣମାନଙ୍କୁ ବି ଟିକେ ଦେଖେଇଦେଲି। ତାପରେ ବ୍ରେକଫାଷ୍ଟରେ ମୁଁ ଆଜି ଚୁଡ଼ା କଦଳୀ ଆଉ ଗୁଡ଼କୁ ଖାଇଲି। ଆଜି ହାଟ ଯେହେତୁ ତଳକୁ ଯିବାକୁ ବାଧ୍ୟ ହେଲି। ଲକ୍ଷ୍ମୀନାରାୟଣ ମନ୍ଦିରରେ ଖାଲରେ ଗୋଡ଼ ପଡ଼ିଯାଇଥିଲା। ଘରେ ଦେଖିଲା ବେଳକୁ କାନି ଆଙ୍ଗୁଳି ଗୋଡ଼ କଟିଯାଇଥିଲା। ଆଉ ଡେରି ନକରି ମେଡ଼ିସିନ ଆଉ ବ୍ୟାଣ୍ଡେଡ଼ ଗୋଡ଼ରେ ଲଗା ହେଲା। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି ନା। ଭକ୍ତଙ୍କ ପାଇଁ ଭଗବାନଙ୍କର ଏ ହେଉଛି ପରୀକ୍ଷା। ତାପରେ ଲଞ୍ଚ ପାଇଁ ଅର୍ଡ଼ର କରାହେଇଥିବା ପ୍ରସାଦକୁ ମୁଁ ଆଜି ଖାଇଲି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଯିବେନି ଭୁଲି।